ଭାବରେ କଳାହାଣ୍ଡି ହେଉଛି କଳାର ମାଟି, ଆଉ କଳାହାଣ୍ଡିର କଳା ସଂସ୍କୃତି ପରମ୍ପରା ଯେନ୍ ଭଳିଆ ଭାବରେ ଆଜି ବିକଶିତ ହେବାର କଥା ଆଉ ଲୋକଲୋଚନରେ ରହିବାର କଥା, ଧୀରେ ଧୀରେ କମି ଆସୁଛି। ଏଟାର କାରଣ ହେଉଛି ପ୍ରଚାର ପ୍ରସାରର ବିଷୟ ଅଛି। ତ କଳାହାଣ୍ଡି ଟିଭି ଯେହେତୁ କଳାହାଣ୍ଡି ଜିଲ୍ଲାକୁ ନେଇକରି ହେଇଛି, ଆମେ କଳାହାଣ୍ଡିର ଐତିହ୍ୟ ସଂସ୍କୃତି ନିଶ୍ଚିତ ଭାବରେ ଆଗକୁ ବଢ଼ବା ବୋଲିକରି ଆଶା କରୁଛୁ। ଆଉ ଦ୍ୱିତୀୟ କଥା, ଏ କଳାହାଣ୍ଡି ଗୋଟେ ଆକାଂକ୍ଷୀ ଜିଲ୍ଲା, ବହୁତ ସମସ୍ୟାରେ ଆମେ ଭରପୁର ଅଛୁ। ଆଜି ଜନତା ସାଧାରଣ ଲୋକଙ୍କର ସମସ୍ୟାର କଥା ହଉ କି ଆଜି ବିକାଶର କଥା ହଉ, ତ ସେ ଦୃଷ୍ଟିରୁ ଆଜି କେନ୍ତା କରି ଆମେ କଳାହାଣ୍ଡି ଟିଭି ସହିତ ଯୋଡ଼ି ହେଇକରି ଯେନ୍ ବି ସମସ୍ୟା ହେବ ତାର ସମାଧାନ କରିପାରମା। ଆମକୁ ଗୋଟେ କଳାହାଣ୍ଡି ଟିଭି ମାଧ୍ୟମରେ ସାଙ୍ଗେ ସାଙ୍ଗେ ଗୋଟେ ସୂଚନା ମିଳିପାରବା, ଆମେ ତାକୁ କାମ କରିକରି ସେ ସମସ୍ୟାର ସମାଧାନ କର୍ମା, କଳାହାଣ୍ଡିକୁ ଆଗକୁ ଆଗକୁ ନେମା। ତେଣୁକରି ଯେହେତୁ ମୋର କଳାହାଣ୍ଡିର ଗୋଟେ କଳାହାଣ୍ଡି ଟିଭି ଆପଣମାନଙ୍କର କରିଛ, ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ପାଇଁ ଗୋଟେ ଗର୍ବର କଥା, ଖୁସିର କଥା। ଆଉ ସମସ୍ତେ ଆମେ ମୁଁ ଯେନ୍ ଦିନ ଠାରୁ ଶୁଣିଲି କଳାହାଣ୍ଡି ଟିଭି ହେବା, ଆଜି ତ କହିବା ଲାଗି ସୁଯୋଗ ଦେଲେ ଆପଣ, ସେଦିନ ଠାରୁ ମନରେ ମୋର ବି ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ଯାହା ହଉ ଆମର କଳାହାଣ୍ଡିର ବିଷୟ ସେ ଯେନ୍ସି ବି ବିଷୟ ହଉ ଆମେ ଠିକ୍ ଢଙ୍ଗରେ ଶୁଣିପାରମା, କହିପାରମା, ବୁଝିପାରମା, ଆଉ କଳାହାଣ୍ଡିର ବିଷୟଟା ଉପରକେ ଯାଇପାରବା।